ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ବାଟାଲିୟନ ସିଲେକ୍ଟେଡ୍ ଅଣ୍ଡର ଏଜ୍ ପିଲା ଯେଉଁମାନେ କେସ୍ ଟେକ୍ ଅଫ୍ କରିଛନ୍ତି, ଏହାକୁ ନେଇକି ପିଲାମାନେ କାଲିଠାରୁ ଲଗାତାର କଲ୍ କରୁଥିଲେ। ସଠିକ୍ ସତ୍ୟତା କ'ଣ ରହିଛି, ଏ କେସ୍ କରିବା ଦ୍ୱାରା ରେଜଲ୍ଟ ଉପରେ କୌଣସି ଆଫେକ୍ଟ ପଡ଼ିବ କି, ଏହାକୁ ନେଇକି ଅନେକ ପ୍ରଶ୍ନ ପିଲାମାନଙ୍କ ମନରେ ଅଛି। ସବୁକିଛି ଯାଞ୍ଚ କରିକି, ଡାଟା କଲେକ୍ଟ କରିକି ତୁମ ସାମ୍ନାକୁ ଆସିଛି। ସଠିକ୍ ତଥ୍ୟ ରଖିବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ପ୍ରଥମ ଥର କରିକି ମୋ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛ, ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ସର୍ବପ୍ରଥମେ ମୁଁ ଆସିବି ବାଟାଲିୟନ ଅଣ୍ଡର ଏଜ୍ ପିଲା ଯେଉଁମାନଙ୍କର ଗୋଟେ କୋର୍ଟ କେସ୍ର ଲେଟର ଭାଇରାଲ ହେଉଛି। ପ୍ରଥମେ ଆମେ ସେଟାର ଯାଞ୍ଚ କରିବା, ସେଟା ସଠିକ୍ ଅଛି କି ଭୁଲ ଅଛି କି ଏଡିଟ୍ ଅଛି। ଏହାକୁ ନେଇକି ବି କିଛି ପିଲାମାନଙ୍କ ମନରେ ସନ୍ଦେହ ଅଛି। ପ୍ରଥମେ ମୁଁ ପିଲାମାନଙ୍କୁ କନଫର୍ମ କରିଦେବାକୁ ଚାହିଁବି, ବାଟାଲିୟନ ଅଣ୍ଡର ଏଜ୍ ସିଲେକ୍ଟ ପିଲାଙ୍କର କେସ୍ କରିଥିବାର ଯେଉଁ ଲିଷ୍ଟଟା, ଯେଉଁ ନୋଟିସଟା ଭାଇରାଲ ହେଉଛି, ସେଟା 100% ଠିକ୍ ଅଛି, କେସ୍ କରାଯାଇଛି। ସେକେଣ୍ଡ ପ୍ରଶ୍ନ, ଏ ଯେଉଁ ପିଲାମାନେ କେସ୍ କଲେ, ଏ କେସ୍ ଦ୍ୱାରା କ'ଣ ପଜିଟିଭ ରେଜଲ୍ଟ ଆସିବ, କ'ଣ ନେଗେଟିଭ ରେଜଲ୍ଟ ଆସିବ, ଏହାର ଇମ୍ପ୍ୟାକ୍ଟ କ'ଣ ପଡ଼ିବ, ତାହା ଆଜି ମୁଁ କହିବାକୁ ଯାଉଛି। ସମସ୍ତେ ଧ୍ୟାନ ଦେଇକି ଶୁଣ। ପିଲାମାନଙ୍କୁ ମୁଁ ଓଡ଼ିଶାର ପିଲାମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଗୋଟିଏ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ଅନେକ ଭିଡ଼ିଓ ମାଧ୍ୟମରେ ମୁଁ ପିଲାମାନଙ୍କୁ କହିଥିଲି, ଯେତେବେଳେ ଓଭରେଜ୍ ପିଲାମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଲା ପରେ ଫିଜିକାଲ ପାଇଁ ସର୍ଟଲିଷ୍ଟ କରିଥିଲା, ଅଣ୍ଡର ଏଜ୍ ପିଲାମାନେ ଭୟଭୀତ ହେଇଯାଇଥିଲେ। ସେମାନେ ଲଗାତାର କଲ୍ କରିକି ମୋତେ ପଚାରୁଥିଲେ କି ସାର୍, ଓଭରେଜ୍ ପିଲାଙ୍କୁ ଡକେଇଛି, ଆମେ ଡିସ୍କ୍ୱାଲିଫାଇ ହବୁ କି? ଲଗାତାର ଚାରିଟା କି ପାଞ୍ଚଟା ଭିଡ଼ିଓ ମୁଁ ବନେଇକି ପିଲାମାନଙ୍କୁ କହିଥିଲି, ତମେମାନେ ଡିସ୍କ୍ୱାଲିଫାଇ ହବ ନାହିଁ, ଅଣ୍ଡର ଏଜ୍ ସିଲେକ୍ଟେଡ୍ ପିଲା ସେଭ୍ ଅଛ, ତମ ଘାବରେଇବାର ଆବଶ୍ୟକତା ନାହିଁ। କିନ୍ତୁ ଏ ସବୁ ଜିନିଷ ବାର ବାର କହିଲା ପରେ ବି, ଇଏ କଥା କହିବା ସତ୍ତ୍ୱେ ଯେଉଁ ଅଣ୍ଡର ଏଜ୍ ପିଲାମାନେ ଭୟଭୀତ ହେଇକି ସେମାନେ ଭାବିଲେ କାଳେ ଆମେ କଟିଯିବୁ, ଯେଉଁମାନେ ମେରିଟ୍ ଲିଷ୍ଟର ଲାଷ୍ଟରେ ଥିଲେ, ସେମାନେ କାହାକୁ କିଛି ନ କହିକି ଯାଇକି କେସ୍ ଟେକ୍ ଅଫ୍ କରିନେଲେ। ଏ କେସ୍ ଟେକ୍ ଅଫ୍ କରିବା ଦ୍ୱାରା ସେମାନେ ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି। ସେମାନେ ଡାକିକି କୀଡ଼ାଟାକୁ ନେଇଛନ୍ତି। କାହିଁକି ନେଇଛନ୍ତି, କ'ଣ ଅସୁବିଧା ହେବ, ମୁଁ ଆଗକୁ କହିବାକୁ ଯାଉଛି। ଷ୍ଟେପ୍ ବାଇ ଷ୍ଟେପ୍ ଧ୍ୟାନ ଦେଇକି ଶୁଣ। ଏଇଟା ଯେଉଁ ସିଲେକ୍ସନ ଲିଷ୍ଟଟା ଯେଉଁଟା ଆସିଥିଲା ବାଟାଲିୟନର ଅଣ୍ଡର ଏଜ୍ ପିଲାଙ୍କର, ରୁଲ୍ସରେ ଅଛି, ଯେଉଁ ପିଲାଙ୍କର ବାଟାଲିୟନରେ କିମ୍ବା ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ମେରିଟ୍ ଲିଷ୍ଟ ଆସିଯାଇଛି, ତାକୁ ଡିସ୍କ୍ୱାଲିଫାଇ କସ୍ମିନ କାଳେ କରିପାରିବେ ନାହିଁ ଯଦି ଭ୍ୟାକେନ୍ସି ଖାଲି ଅଛି। ଏଠି କିଛି ପିଲା ଫାୟାରମ୍ୟାନ୍ କଥାକୁ ଆଣିକି ମ୍ୟାଚ୍ କରିବେ। ଏ କଥା ବାର ବାର କରିକି ମୁଁ କହିଥିଲି କି ଫାୟାରମ୍ୟାନ୍ର କଥା ଅଲଗା ଥିଲା, ସେଠି ଭ୍ୟାକେନ୍ସି ଫିଲ୍ଅପ୍ ହେଇଯାଇଥିଲା। ତ କୋର୍ଟ ଅର୍ଡର ଦେବା ପରେ ଯଦି ସେ ପିଲାମାନଙ୍କୁ ଭ୍ୟାକେନ୍ସି ଦିଆଯାଉଛି, ତ ଭ୍ୟାକେନ୍ସି କାଟିକି ଦିଆଯାଇପାରିବ, କାହିଁକିନା ଭ୍ୟାକେନ୍ସି ନଥିଲା। ଏଠି ଭ୍ୟାକେନ୍ସି ଖାଲି ପଡ଼ିଥିଲା, କିନ୍ତୁ ତାପରେ ବି ଅଣ୍ଡର ଏଜ୍ ପିଲା କାହାକୁ ନ ପଚାରିକି ଯାଇକି କେସ୍ କରିକି ଏମାନେ ଡିପାର୍ଟମେଣ୍ଟ ପ୍ଲସ୍ କୋର୍ଟ ଦି ଜଣଙ୍କର ଆଖିକୁ ଖୋଲିଦେଲେ କି ତମେ ଏହି କଥା ଉପରେ କିଛି ବିଚାର କର, ଡିସିସନ୍ ଦିଅ। ଯାହାଫଳରେ ସେମାନେ ଜାଣିପାରିଲେନି କି ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି। ଏବେ ଯେଉଁ କୋର୍ଟକୁ କେସ୍ ଯାଇଛି, ମୁଁ ଭଲ ଭାବରେ ତୁମକୁ କହିଦେବାକୁ ଚାହୁଁଛି କି ଡିଭିଜନାଲ ବେଞ୍ଚ ଓଭରେଜ୍ ପିଲାମାନଙ୍କୁ ଆଲାଉ କରିଛି ଏକ୍ଜାମ ଦେବା ପାଇଁ, ଫିଜିକାଲ ଦେବା ପାଇଁ। ତ ଏଠି ଯେତେବେଳେ ତମର କେସ୍ର ହିୟରିଂ ହେବ, ତ ସେମାନେ ଡିଭିଜନାଲ ବେଞ୍ଚର ଯେଉଁ ଅର୍ଡରକୁ କେବେ ବି ଡିସ୍କ୍ୱାଲିଫିକେସନ୍ କରିପାରିବେ ନାହିଁ। ତ ଏଥିରୁ ଜଣାପଡ଼ିଲା କି ବାଟାଲିୟନ ଓଭରେଜ୍ ପିଲାମାନେ ତାଙ୍କ ତରଫରୁ ସେଭ୍ ଅଛନ୍ତି। ଅଣ୍ଡର ଏଜ୍ ପିଲା ଯେଉଁମାନେ କେସ୍ କରିଛନ୍ତି, ସେମାନେ ୱାନ୍ ଟାଇପ୍ ଅଫ୍ ଡିପାର୍ଟମେଣ୍ଟକୁ ଆଙ୍ଗୁଡ଼ି କରିଛନ୍ତି, କୀଡ଼ା ଦେଇଛନ୍ତି, ଉସ୍କେଇଛନ୍ତି। ଏବେ ଡିପାର୍ଟମେଣ୍ଟ କ'ଣ କରିବ? ସେହି କୋର୍ଟ ସାମ୍ନାରେ ହେଇଥାଇପାରେ ଦୁଇ ପ୍ରକାର ପ୍ରଶ୍ନ ରଖିବ। ସେ କହିବ କି ତମେ ଓଭରେଜ୍ ପିଲାମାନଙ୍କୁ ଡିଭିଜନାଲ କୋର୍ଟ, ଏହି କୋର୍ଟ ଡିସିସନ୍ ଦେଲା, ତାଙ୍କୁ ଆଲାଉ କଲା, ତ ଆମେ ସେଟାକୁ ଓବେ କଲୁ। ଫେର ଏବେ ଏହି କୋର୍ଟ ମାଧ୍ୟମରେ ଆମକୁ କୁହାଯାଉଛି କି ଅଣ୍ଡର ଏଜ୍ ପିଲାମାନଙ୍କୁ ବି ସିଲେକ୍ଟ କର। ତ ସେମାନେ ଡିପାର୍ଟମେଣ୍ଟ ବାଲା ପ୍ରଶ୍ନ ରଖିବେ କି ଆମେ ଡିଭିଜନାଲର କଥା ମାନିବୁ ନା ସିଙ୍ଗଲ ବେଞ୍ଚ କଥା ମାନିବୁ? ତ ଏଠି ପ୍ରଶ୍ନ, ଏଠି ସୁନିଶ୍ଚିତ ଭାବରେ ଆଜ୍ ପର୍ ରୁଲ୍ ହିସାବରେ ଡିଭିଜନାଲରେ ଯେଉଁ ଡିସିସନ୍, ସେଇ ଡିସିସନ୍କୁ ମନାଯିବ। ତେଣୁ ଡିପାର୍ଟମେଣ୍ଟାଲି ଅଲ୍ଟରନେଟିଭଲି ରାଗିକି।
ଅଣ୍ଡର ଏଜ୍ ପିଲାମାନଙ୍କୁ କାଟିବା ପାଇଁ ବାଧ୍ୟ ହବ। ଆଉ ଥରେ ରିପିଟ୍ କରିକି କହୁଛି, ତମେ ଡାକିକି କିଳା ନେଇଛ, ଏବେ ତମେ ମାନେ ନାମ ନବ। ଏବେ ବି ସମୟ ଅଛି, ଯଦି ଚାହୁଁଛ ତ କେସ୍କୁ ୱିଡ୍ରଲ୍ କରିଦିଅ। କେବଳ ତମ କେସ୍ କରିବା ମାଧ୍ୟମରେ ତମ ନିଜର ହିଁ କ୍ଷତି ହବ, ଆଉ କାହାର ହବନି। ଯେଉଁ ଅଣ୍ଡର ଏଜ୍ ପିଲାମାନଙ୍କର ହାୟର ମାର୍କ ଅଛି, ସେମାନଙ୍କର କିଛି ଅସୁବିଧା ହବନି, ସେମାନେ ସୁରକ୍ଷିତ ଅଛନ୍ତି। ଯେଉଁମାନେ ଓଭର ଏଜ୍ ପିଲାମାନେ ଇଣ୍ଟରଭ୍ୟୁ ଦେଇସାରିଛନ୍ତି, ତାଙ୍କର ଭଲ ମାର୍କ ଅଛି, ସେମାନେ ସେଭ୍ ଅଛନ୍ତି। କିନ୍ତୁ ତମେମାନେ ସେଭ୍ ଥିଲ, ଜାଣି ଶୁଣିକି ବଲୁରି ବସାରେ କାଣ୍ଠି ଗେଞ୍ଜିଲ। ଏବେ ବଲୁରି ମାଡ଼ ଯେତେବେଳେ ବାଜିବ, ସେତେବେଳେ ତମେ ତମର ବୁଝିବ କ'ଣ ତମର ଅବସ୍ଥା ହବ। ଏତେ କହିବା ସତ୍ତ୍ୱେ, ଏତେ ସବୁ କିଛି ବୁଝେଇବା ସତ୍ତ୍ୱେ, ମୁଁ ନିଜେ ଆସିକି କହିଥିଲି କି ଯଦି ବି କୌଣସି ପ୍ରକାର ତମର ପ୍ରୋବ୍ଲେମ୍ ହେଲା, ଯଦି ସେମାନେ କିଛି ତମକୁ ଡିସ୍କ୍ୱାଲିଫାଏ କଲେ, ତ ମୁଁ ଛିଡ଼ା ହେଇଛି, ପୁପୁନ ଛିଡ଼ା ହେଇଛି, ଆହୁରି କିଛି ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ସପୋର୍ଟ କରି ଆସିଛନ୍ତି, ପ୍ରଜ୍ଞା ମଧ୍ୟ ତମକୁ ବୁଝେଇଛି। ତମେମାନେ ଭାବିଲ ପ୍ରଜ୍ଞା କିଏ, ପୁପୁନ କିଏ, ସୈନିକ ଟିଚର କିଏ, ଆମେ ସବୁ ଜାଣିଛୁ। ଜାଣିଛ, କଲ, ଏବେ ବୁଝିବ। ପରବର୍ତ୍ତୀ କ୍ଷେତ୍ରରେ ମୁଁ ଜାଣିଛି ତମେମାନେ ବୁଲେଇ ବଙ୍କେଇକି ଫେର ଆମକୁ କଲ୍ କରିବ। ତମକୁ ତିନି ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ କହିକି ବୁଝେଇଲା, ସ୍ପେଶାଲି ଖାସ କରିକି ମୁଁ ଲଗାତାର ଭିଡ଼ିଓ ୟା ଉପରେ କରିକି କହିଲି କି ତମର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କିଛି ପିଲା ମୋତେ ଡାଇରେକ୍ଟଲି କଲ୍ କରିଥିଲେ, ଯେଉଁମାନଙ୍କୁ ଡର ଥିଲା କି ଆମେ ଲାଷ୍ଟରେ ଅଛୁ, ସିରିଆଲ ନମ୍ବର ଲାଷ୍ଟରେ ଅଛୁ। ସେମାନେ ଲଗଭଗ 200 ପାଖାପାଖି ପିଲା ମୋତେ କଲ୍ କରିଥିଲେ। ମୁଁ ସମସ୍ତଙ୍କୁ ସିଓରିଟିର ସହିତ କହିଲି କି ତମେମାନେ ଡିସ୍କ୍ୱାଲିଫାଏ ହେବନି। ଆଉ ସେମାନେ କହିଲେ, ସାର୍, ଯଦି କରିଦେଲେ? ମୁଁ କହିଲି, ମୁଁ ନିଜେ ଅଛି ତମକୁ ନ୍ୟାୟ ଦେବା ପାଇଁ, ତମେ ୱରିଡ୍ ହୁଅନି। ସମସ୍ତେ ଏଠି ତମ ପାଇଁ ଛିଡ଼ା ହେଇଥାନ୍ତେ। ତମେ ଯାଇକି ନିଜ ତରଫରୁ ଅପସନ୍ କ୍ରିଏଟ୍ କଲ କୋର୍ଟ ସାମ୍ନାରେ କି କୋର୍ଟ ଡିସିସନ୍ ଦଉ, ଆଉ ଡିପାର୍ଟମେଣ୍ଟ ସାମ୍ନାରେ ତମେ ଅପସନ୍ କ୍ରିଏଟ୍ କଲ କି ଡିପାର୍ଟମେଣ୍ଟ ବାଉଣ୍ଡ ହଉ କି ଏଇଭଳି ଟାଇପ୍ର ପ୍ରଶ୍ନ ସୃଷ୍ଟି କରିକି ଆମେ ଡିଭିଜନାଲର କଥା ମାନିବୁ ନା ସିଙ୍ଗଲର ମାନିବୁ, ଆମେ ଗୋଟିଏ କୋଉଟା ମାନିବୁ ତମେ କହିଦିଅ। ଲାଷ୍ଟ ବେଳକୁ ଫାଇନାଲି କଥା କ'ଣ ହବ ନା ହାୟର କୋର୍ଟର କଥାକୁ କାଲକୁଲେସନ୍ ନିଆଯାଇ ଲୋଅର କୋର୍ଟର କଥାକୁ ନିଆଯାଇ ନାହିଁ। ଏବେ ବି ସମୟ ଅଛି, ଭଗବାନ ପାଖରେ ପ୍ରାର୍ଥନା କର କି ତମମାନଙ୍କ ପାଇଁ କୌଣସି ଅସୁବିଧା କ୍ରିଏଟ୍ ନ ହଉ। କିନ୍ତୁ ଯେଉଁଭଳି ଟାଇପ୍ର ତମେ ସିଷ୍ଟମ୍ କ୍ରିଏଟ୍ କରିଛ, 100% ଇଏ ହେବ। ଏବେ ଆସିବି ପିଲାମାନଙ୍କ ମନରେ ଯେଉଁ ପ୍ରଶ୍ନ ଚାଲିଛି କି ଯେଉଁ କୋର୍ଟ କେସ୍ କରାଯାଇଛି, ଏହା ମାଧ୍ୟମରେ କିଛି ପ୍ରୋବ୍ଲେମ୍ ହେବ କି? ସୁନିଶ୍ଚିତ ଭାବରେ ମୁଁ ତମମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁଟା ସେଥିରେ ଲେଖା ହେଇଛି, as an interim measure, it is directed till the next date the final select list which has been prepared shall not be, କ'ଣ କରାଯାଇଛି, shall not be altered by the opposite party without leave of this court. ସେମାନେ କହିଦେଲେ ଯେଉଁ ଲିଷ୍ଟଟା, ୟାର ମିନିଂକୁ ତମେ ବୁଝ, ଯେଉଁ ଲିଷ୍ଟଟା ଅଲରେଡ଼ି ତିଆରି ହେଇଛି, ସେ ଲିଷ୍ଟକୁ ଅଲ୍ଟରେଟ୍ କରାଯିବ ନାହିଁ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯେବେ ପର୍ଯ୍ୟନ୍ତ ନେକ୍ସଟ ହିୟରିଂ ହେଇନାହିଁ। ମୁଁ ତମମାନଙ୍କୁ କହିଦେବାକୁ ଚାହୁଁଛି କି ଯେଉଁଭଳି ଭାବରେ ଡିପାର୍ଟମେଣ୍ଟାଲରୁ ସୂଚନା ମିଳିଥିଲା, ମେ 30, 31 ସୁଦ୍ଧା ତମମାନଙ୍କର ରେଜଲ୍ଟ ଆସିଥାନ୍ତା ଆଉ ଜୁନ୍ ଫାଷ୍ଟ ୱିକ୍ରେ ଜଏନିଂ ଦେଇଥାନ୍ତା, ଇଏ ଫୁଲ୍ଲି ପ୍ଲାନ୍ ଥିଲା। କେଉଁଠି ନା କେଉଁଠି ତା ଉପରେ ବି ପ୍ରଭାବ ପଡ଼ିଛି। କେବେ ରେଜଲ୍ଟ ଆସିବ, କ'ଣ ହବ, କ'ଣ ଇଏ କେସ୍କୁ ଡିସମିସ୍ କରିଦିଆଯିବ, ତାହାର ବି ସଠିକ୍ ତଥ୍ୟ ମୁଁ ନିଶ୍ଚୟ କଲେକ୍ଟ କରିବି। 2-4 ଦିନ ଭିତରେ କଲେକ୍ଟ କରିକି ଆସିକି ମୁଁ ସୁନିଶ୍ଚିତ ଭାବରେ ତୁମମାନଙ୍କୁ ଇନଫର୍ମେସନ୍ ଦେବି। କାହିଁକିନା କୋର୍ଟରେ ଯଦି କେସ୍ କରାଯାଇଛି ତ ରେଜଲ୍ଟ ଡିଲେ ଯାଇପାରେ, ଯିବା ହିଁ ସୁନିଶ୍ଚିତ। କାହିଁକିନା ଏଥିରେ ଲେଖା ହେଇଛି ଅନ୍ଟିଲ୍ ଫର୍ଦର, ମାନେ ଯେଉଁ ଡେଟ୍ ଅଛି, ଯେବେ ପର୍ଯ୍ୟନ୍ତ ହିୟରିଂ ହେଇନି ସେବେ ପର୍ଯ୍ୟନ୍ତ ମାନେ କୌଣସି ପ୍ରକାର ଡିକ୍ଲାରେସନ୍ ହେବନି। ମାନେ ଡିକ୍ଲାରେସନ୍ କଥା କହିନି, the list which has been prepared has not be altered, ମାନେ ସେଟାକୁ ଚେଞ୍ଜ କରାଯିବ ନାହିଁ। ତାମାନେ ରେଜଲ୍ଟ ବାହାରିବନି। ତ ଇଏ ଥିଲା ଅପଡେଟ୍। ଯେଉଁମାନେ କେସ୍ କରିଛନ୍ତି, ସେମାନେ ବୁଦ୍ଧି ବିଚାରକୁ ନ ବୁଝିକି, ନ ବୁଝି ସୁଝିକି, ନ ପଚାରିକି, ନିଜେ ଡେଇଁକି ମିଶି ମାସିକି ଯାଇ କେସ୍ କରିଛନ୍ତି। ଏବେ ସେମାନେ ବୁଝିବେ, ଯାହା ତାର ପରିଣାମ ଆସିବ ସେମାନେ ନିଜେ ଭୋଗିବେ। ଇଏ ଥିଲା ଅପଡେଟ୍। ଅପଡେଟ୍ଟି ଯଦି ଭଲ ଲାଗିଛି, ଫ୍ରେଣ୍ଡ ସର୍କଲରେ ଅଧିକ ଅଧିକ ସେୟାର କରିବ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।